Hi friends, welcome back to my another vlog video and this is Asit. ତ ଆଜି ମୁଁ ପ୍ରସ୍ତୁତି କରିଛି ଚିଲି ସୋୟାବିନ୍। ତ ମୁଁ ଏହାକୁ କେମିତି କରିଛି, ଆସନ୍ତୁ ଦେଖିବା।
ଚିଲି ସୋୟାବିନ୍ କରିବା ପାଇଁ ପିଆଜ, ଲଙ୍କା କାଟି ଦେଇଛି। ତାପରେ ସୋୟାବିନ୍ ଆଉ କ୍ୟାପ୍ସିକମ୍କୁ ବେସନ ଆଉ କର୍ଣ୍ଣଫ୍ଲାୱାରରେ ମ୍ୟାରିନେଟ୍ କରିଦେଇଛି। ତାପରେ 100 ml refine ତେଲରେ ସୋୟାବିନ୍ ଆଉ କ୍ୟାପ୍ସିକମ୍କୁ ଛାଣୁଛି। ଦେଖନ୍ତୁ, ଯେତେବେଳେ ଆପଣ ଛାଣିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ କରିବେ, ଯାହାଦ୍ୱାରା କି ସୋୟାବିନ୍ ଆଉ କ୍ୟାପ୍ସିକମ୍ଟା ଭଲ ଭାବରେ ଛାଣି ହେଉଥିବ। ଏଠି ଦେଖନ୍ତୁ, ସୋୟାବିନ୍ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଲେଉଟଉଛି। ଦେଖନ୍ତୁ, ଯେତେବେଳେ ସୋୟାବିନ୍ ଆଉ କ୍ୟାପ୍ସିକମ୍ଟା ରେଡ଼୍ ପଡ଼ିଯିବ, ତ ଆପଣ ଜାଣିନେବେ କି ଏଇଟା ଭଲସେ ଛାଣି ହେଇଗଲା। ତ ଏହାପରେ ମୋର ସୋୟାବିନ୍ଟା ଛାଣି ହେଇଗଲା। ଦେଖନ୍ତୁ, ଛାଣି ସାରିଲା ପରେ ଗୋଟେ ଥାଳିରେ ମୁଁ ୟାକୁ ରଖିଲି। ତ ଏହାପରେ ଅନ୍ୟ ଯେତିକି ସୋୟାବିନ୍କୁ ମୁଁ ମ୍ୟାରିନେଟ୍ କରିଛି, ତାକୁ ବି ମୁଁ ଏଇଭଳି ଭାବରେ ଛାଣିଥିଲି। ତ ମୁଁ ଗୋଟେ କଡ଼େଇରେ 2-3 ଚାମଚ ସୋରିଷ ତେଲ ପକାଇଲି ଓ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ତ କିଛି ସମୟ ଫୁଟି ସାରିଲା ପରେ ମୁଁ ଜିରା ଗୋଟେ ଚାମଚ ପକାଇଲି। ତ ଏହା ଫୁଟି ସାରିଲା ପରେ କାଟିଥିବା 2ଟା ଯାକ ପିଆଜ ଖଣ୍ଡକୁ ପକାଇକି ଫୁଟିବା ପାଇଁ ଛାଡ଼ିଦେଲି। ତ ଏହାପରେ ପିଆଜକୁ ମୁଁ ଭଲ ଭାବରେ ବଘାରିଲି। ଏଇଠି ଆପଣ ଦେଖିପାରୁଥିବେ। ତ ଏହାପରେ କାଟିଥିବା 2 ପିସ୍ ଶୁଖିଲା ଲଙ୍କା ପକାଇକି ବଘାରିଲି। ତ ଏହାପରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇକି ଭଲସେ ଘାଣ୍ଟିଲି। ଏହାପରେ ମୁଁ ଲଙ୍କା ପାଉଡ଼ର ପକାଇକି ଘାଣ୍ଟିଲି। ତାପରେ ଲୁଣ ପକାଇକି ବି ଘାଣ୍ଟିଲି। ତ ଏହାପରେ ପିଆଜଟା ରେଡ଼୍ ହେଇଗଲା ପରେ ଟିକେ ପାଣି ପକାଇକି ଭଲସେ ଫୁଟଉଛି। ତ ଏହାପରେ ଛାଣିଥିବା ସୋୟାବିନ୍କୁ ପକାଇକି ଘାଣ୍ଟିଲି। ଏଠି ଆପଣମାନେ ଦେଖିପାରୁଥିବେ। ତ ଏହାପରେ ମୁଁ ଚିଲି ଚିକେନ୍ ମସଲା ପକାଇଲି। ଭଲ ଭାବରେ ପାଣି ଟିକେ ପକାଇ ୟାକୁ ବହୁତ ଭଲ ଭାବରେ ଘାଣ୍ଟୁଛି। ଶେଷରେ ମୁଁ ଗୋଟେ ଚାମଚ ଚିଲି ସସ୍ ପକାଇକି ବହୁତ ଭଲ ଭାବରେ ଘାଣ୍ଟିଲି, ଯାହାକି ଆପଣମାନେ ଦେଖିପାରୁଥିବେ।
ଏହା ସହିତ ମୋର ଚିଲି ସୋୟାବିନ୍ ରେଡ଼ି।
ତ ଭିଡ଼ିଓଟି କେମିତି ଲାଗିଲା, like, comment, share and subscribe my YouTube channel. ଆଉ ହଁ, ଯଦି ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। Thanks for watching.